ସବୁଠାରୁ ପ୍ରିୟ ଭକ୍ତ କିଏ? ଥରେ ନାରଦ ମୁନି ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ଭଗବାନ, ଏହି ସମୟରେ ଆପଣଙ୍କର ସବୁଠାରୁ ପ୍ରିୟ ଭକ୍ତ କିଏ? ହେଲେ ବିଷ୍ଣୁ ତ ଭଗବାନ ଅଟନ୍ତି। ସେ ସଙ୍ଗେ ସଙ୍ଗେ ନିଜର ଭକ୍ତ ନାରଦ ମୁନିଙ୍କ କଥା ବୁଝିଗଲେ ଏବଂ ହସିକରି କହିଲେ, ମୋର ସବୁଠାରୁ ପ୍ରିୟ ଭକ୍ତ ଏହି ଗାଁରେ ରହୁଥିବା ଜଣେ ମାମୁଲି କୃଷକ ଅଟେ। ଏହା ଶୁଣି ନାରଦ ମୁନି ଟିକେ ନିରାଶ ହେଲେ ଏବଂ ଆହୁରି ଗୋଟିଏ ପ୍ରଶ୍ନ କଲେ, ହେ ଭଗବାନ, ଆପଣଙ୍କର ତ ସବୁଠାରୁ ବଡ଼ ଭକ୍ତ ସ୍ୱୟଂ ମୁଁ ନିଜେ ଅଟେ, ତାହେଲେ ସବୁଠାରୁ ପ୍ରିୟ କାହିଁକି ନୁହେଁ? ଭଗବାନ ବିଷ୍ଣୁ ନାରଦ ମୁନିଙ୍କୁ କହିଲେ, ଏହାର ଉତ୍ତର ତ ତୁମେ ନିଜେ ହିଁ ଦେବ। ଯାଅ, ଗୋଟିଏ ଦିନ ତୁମେ ତାର ଘରେ ରୁହ, ତାପରେ କ'ଣ ହେଲା ସବୁ କଥା ମୋତେ କହିବ। ନାରଦ ମୁନି ଭୋର ସକାଳୁ ସକାଳୁ ସେହି କୃଷକର ଘରେ ପହଞ୍ଚିଗଲେ। ଦେଖିଲେ ଏବେ ଏବେ କୃଷକଟି ଉଠିଛି ଏବଂ ଏହାପରେ ସେ ସଙ୍ଗେ ସଙ୍ଗେ ତାର ଗୃହପାଳିତ ପଶୁମାନଙ୍କୁ ଖାଇବାକୁ ଚାରା ଦେଲା। ତାପରେ ମୁହଁ ହାତ ଧୋଇ ତାର ନିତ୍ୟକର୍ମ ସବୁ ଶେଷ କରି ସେ ଜଲ୍ଦି ଜଲ୍ଦିରେ ଭଗବାନଙ୍କର ନାମ ନେଇ ଶୁଖିଲା ରୁଟି ଦୁଇପଟ ଖାଇ ସଙ୍ଗେ ସଙ୍ଗେ ତାର ଜମିକୁ ଚାଲିଗଲା। ଆଉ ସାରାଦିନ ସେହି ଜମିରେ କାମ କରି ସନ୍ଧ୍ୟା ସମୟରେ ସେ ଘରକୁ ଫେରିଲା। ଆଉ ସବୁ ପଶୁମାନଙ୍କୁ ନିଜ ନିଜ ଜାଗାରେ ବାନ୍ଧି ସେମାନଙ୍କୁ ଖାଇବା ପାଇଁ ଚାରା ପାଣି ଦେଇ ନିଜର ହାତ ଗୋଡ଼ ମୁହଁ ଧୋଇ ହୋଇ ପୁଣି ଟିକେ ସମୟ ଭଗବାନଙ୍କର ନାମ ନେଲା। ଏହାପରେ ତାର ପରିବାର ସହିତ ଖାଇବା ଖାଇ କିଛି କଥାବାର୍ତ୍ତା ହୋଇ ପୁଣି ଶୋଇପଡ଼ିଲା। ଏବେ ଏହା ସବୁ ଦେଖି ନାରଦ ମୁନି ଭଗବାନ ବିଷ୍ଣୁଙ୍କ ପାଖକୁ ଫେରିଲେ ଆଉ କହିଲେ, ଭଗବାନ, ମୁଁ ଆଜି ଦିନ ସାରା ସେଇ କୃଷକର ସହିତ ରହିଲି ଆଉ ଦେଖିଲି ସେ ତ ଭଲରେ ଆପଣଙ୍କର ନାମ ବି ନେଇପାରୁନାହିଁ। ସେ ଟିକେ ସକାଳେ ଆଉ ଟିକେ ସନ୍ଧ୍ୟା ସମୟରେ, ତାହା ପୁଣି ବହୁତ ଶୀଘ୍ର ଆପଣଙ୍କର ନାମ ନେଲା। ହେଲେ ମୁଁ ତ 24 ଘଣ୍ଟା କେବଳ ଆପଣଙ୍କର ହିଁ ନାମ ଜପ କରୁଛି। କ'ଣ ଏବେ ବି ଆପଣଙ୍କର ସବୁଠାରୁ ପ୍ରିୟ ଭକ୍ତ ସେହି ଗରିବ କୃଷକ ଅଟେ? ଭଗବାନ ବିଷ୍ଣୁ ନାରଦଙ୍କର କଥା ଶୁଣି କହିଲେ, ଏବେ ଏହାର ଉତ୍ତର ମଧ୍ୟ ତୁମେ ମୋତେ ନିଜେ ହିଁ ଦେବ। ଏହାପରେ ଭଗବାନ ବିଷ୍ଣୁ ଗୋଟିଏ ଅମୃତ ଭରା କଳସୀ ନାରଦ ମୁନିଙ୍କୁ ଦେଲେ ଆଉ କହିଲେ, ଏହି କଳସୀକୁ ନେଇ ତୁମେ ତିନି ଲୋକରେ ପରିକ୍ରମା କରି ଆସ। ହେଲେ ଧ୍ୟାନ ରଖିବ, ଯଦି ଏହା ମଧ୍ୟରୁ ଗୋଟିଏ ବି ବୁନ୍ଦା ଅମୃତ ତଳେ ପଡ଼ିଲା, ତାହେଲେ ତୁମର ସବୁ ଭକ୍ତି ଓ ପୁଣ୍ୟ ନଷ୍ଟ ହୋଇଯିବ। ନାରଦ ମୁନି ତିନି ଲୋକ ପରିକ୍ରମା କରି ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ଆସିଲେ, ଖୁସି ହୋଇ କହିଲେ, ଭଗବାନ, ମୁଁ ଗୋଟିଏ ବି ବୁନ୍ଦା ଅମୃତ ତଳେ ପଡ଼ିବାକୁ ଦେଇନାହିଁ। ବିଷ୍ଣୁ ଭଗବାନ ପଚାରିଲେ, ଏହା ମଧ୍ୟରେ ତୁମେ ମୋର ନାମ କେତେଥର ଜପ କରିଛ? ମୋତେ କେତେଥର ମନେ ପକାଇଛ? ନାରଦ ମୁନି କହିଲେ, ହେ ଭଗବାନ, ମୋର ତ ସବୁ ଧ୍ୟାନ ଏହି ଅମୃତ ଉପରେ ହିଁ ଥିଲା, ତାହେଲେ ଆପଣଙ୍କର ଧ୍ୟାନ କେମିତି କରିଥାନ୍ତି? ଭଗବାନ ବିଷ୍ଣୁ କହିଲେ, ହେ ନାରଦ, ଦେଖ ସେହି କୃଷକକୁ, ନିଜର ଏତେ କାମ କରିବା ପରେ ମଧ୍ୟ ମୋର ସ୍ମରଣ କରୁଛି। କାହିଁକି ନା ଯିଏ ନିଜର କର୍ମ କରି ମଧ୍ୟ ମୋର ଧ୍ୟାନ କରିଥାଏ, ସେ ହିଁ ମୋର ସବୁଠାରୁ ପ୍ରିୟ ଭକ୍ତ ହୋଇଥାଏ। ଆଉ ତୁମେ ତ ସାରାଦିନ ଏମିତିରେ ଖାଲିରେ ବସି ବସି ମୋର ଜପ କରୁଛ, ଆଉ ଯେତେବେଳେ ତୁମକୁ କର୍ମ ଦିଆଗଲା ତ ମୋର ନାମ ନେବାକୁ ତୁମ ପାଖରେ ସମୟ ହିଁ ନଥିଲା। ଏବେ ନାରଦ ମୁନି ସବୁ ବୁଝି ସାରିଥିଲେ ଏବଂ ଭଗବାନଙ୍କର ଚରଣ ତଳେ ପଡ଼ି କହିଲେ, ହେ ଭଗବାନ, ଆପଣ ମୋର ମନରେ ଥିବା ଅହଙ୍କାର ସବୁ ଦୂର କରିଦେଲେ। ଆପଣ ହେଉଛନ୍ତି ଧନ୍ୟ।